Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଆମେ ଭିଡ଼ିଓରେ ଦେଖିବା ଯୋଉ ଆମର 2025 ଜାନୁଆରୀ ମାସ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ନୂଆ ଅପଡେଟ୍ ଗୋଟେ ଆସିଛି କମ୍ୟୁନିଟି ଗାଇଡଲାଇନର। ଭାଇ, ମାନେ ଯୋଉ ଟାଇପର ଅପଡେଟ୍ ଆଣୁଛି ୟୁଟ୍ୟୁବ, ଯେତେ ମାତ୍ରାରେ କଣ୍ଟେଣ୍ଟ ଆଉ ଯେତେ ମାତ୍ରାରେ ୟୁଟ୍ୟୁବର ବଢି ବଢି ଯାଉଛନ୍ତି, କମ୍ପିଟିସନ ବଢି ବଢି ଯାଉଛି, ସେତେ ମାତ୍ରାରେ ୟୁଟ୍ୟୁବ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରିକ୍ଟ କରି କରି ନଉଛି। ତ ତାକୁ ଧରିକି ଆମେ କଣ୍ଟେଣ୍ଟ ବନେଇବାର ଅଛି, ବୁଝିପାରିଲେ? ତ ଆମେ ଯଦି ମନ ଇଚ୍ଛା ପକେଇବା, କେତେବେଳେ ସେ ଷ୍ଟ୍ରାଇକ୍ ଦେଇ ୟୁଟ୍ୟୁବ ଚ୍ୟାନେଲ ଉଡେଇ ଦେଇଥିବ। ଆମେ ଏତେ ବର୍ଷ ହେଲା ମେନ୍ କଷ୍ଟ କରୁଥିବା, ସବୁ ଜିନିଷ ପାଣିରେ ପଳେଇବ। ଘରେ କାନ୍ଦିଲେ କି ଶୁଣିବାର ନାହିଁ ଆଉ, ବୁଝିପାରିଲେ? ତ ଆମେ ତାକୁ ଧରିକି ଆମେ କେମିତି କଣ କରିବା, ମାଇଣ୍ଡ ସେଟ୍ କରିବାର ଅଛି। କମ୍ୟୁନିଟି ଗାଇଡଲାଇନ, ୟୁଟ୍ୟୁବର କମ୍ୟୁନିଟି ଗାଇଡଲାଇନକୁ ଧରିକିରି, ନିୟମାବଳୀ ଧରିକିରି ଆମେ ଭିଡିଓ କରିବାର ଅଛି, କଣ୍ଟେଣ୍ଟ ବନେଇବାର ଅଛି। ତ କଣ ସେ ଆଜି ଅପଡେଟଟା ମୁଁ କହିଦଉଛି। ତ ଅପଡେଟ ହଉଛି ପୁରା ଯାହା ଲେଖା ହେଇଛି ଫାଷ୍ଟ ପଢି ଦଉଛି, ତାପରେ ମୁଁ ବୁଝେଇ କହିଦେବି। YouTube policy update, latest update ଅଛି କମ୍ୟୁନିଟି ଗାଇଡଲାଇନ ର। କଣ ସେଇଟା? ଜାନୁଆରୀ 25 ଲାଗୁ ହେଇଗଲାଣି ଅଲରେଡି। କଣ ସେଇଟା ମୁଁ ଦେଇଛି, Strengthening enforcement against mislead metadata ହଉଛି ହେଡିଂଟା। କଣ ଆ ବିଷୟରେ ଲେଖା ହେଇଛି? To ensure viewers are not misled about what they watch on YouTube, we are strengthening our enforcement against case where metadata like title, thumbnail promise viewer something that the video does not deliver, especially when that content focus on breaking news, content focus on breaking news, current event or sensitive topic like election or politics. We are starting by rolling this out in India within more country following some the few month. ମାନେ ସେ କଣ କହୁଛି, ଯୋଉ ମେଟାଡାଟା ଆମର, ଯୋଉ ମେଟାଡାଟା କଣ ନା ଆମର ଯୋଉ ଥମ୍ବନେଲ ଗୋଟେ ଦେଇଥିବା, ଟାଇଟଲ ଗୋଟେ ଦେଇଥିବା, କଣ୍ଟେଣ୍ଟରେ ସେଇଟା ନଥିବ, ଯୋଉଟା କି ଆମେ କ୍ଲିକ୍ ବାଇଟ୍ କହୁଥିଲେ, ସେଟା ଆମର ମେଟାଡାଟା ବୋଲି କହୁଛନ୍ତି। ଏ କ୍ଷେତ୍ରରେ ଭିଡିଓ ଟୋଟାଲି ଡିଲିଟ ହେଇପାରେ। ନାଇଁ ବେଲେ ଯଦି କଣ୍ଟେଣ୍ଟ କଣ୍ଟିନ୍ୟୁସଲି ପକେଇ ପକେଇ ନେବେ, ତାକୁ ଟୋଟାଲି ମାନେ ଚ୍ୟାନେଲ ହିଁ ଡିଲିଟ ହେଇଯିବ ଯଦି ଏଇ ଟାଇପର କରିବେ। କୋଉ କୋଉ କ୍ଷେତ୍ରରେ କରିବ ସେ କହିଛି, ଯୋଉ ଆମର ଯୋଉ କହିଲି ଆମର ଯୋଉ ଇଲେକ୍ସନ ଆଉ ପଲିଟିକ୍ସ ନ୍ୟୁଜ ଚ୍ୟାନେଲ ଟାଇପର ଯିଏ ବନଉଥିବେ, ଇଲେକ୍ସନ ଉପରେ ହଉ ନହେଲେ ପଲିଟିକାଲ ନ୍ୟୁଜ ହଉ, ଏ ଟାଇପର ଜିନିଷ ଯିବ। ଆମର ଆଉ ଗୋଟେ କରେଣ୍ଟ ଇଭେଣ୍ଟ ଗୁଡାର ଭିଡିଓ ହଉ, ଏରାକ ସବୁ ମାନେ ଯୋଉ ଲୋକ ଭିଉଅର ମାନେ ଦେଖିବାକୁ ଇଣ୍ଟରେଷ୍ଟ ଥିବେ, ତମ ଟପିକ କ୍ଲିକ୍ କଲା ବେଳକୁ ସେ ନ୍ୟୁଜ ନଥିବ। ଏବେ ଉଦାହରଣ ସ୍ୱରୂପ ପ୍ରେସିଡେଣ୍ଟ ଉପରେ ଆମେ କହିଥିବା, ଭିଡିଓ ଲଗେଇଥିବା କି ଆମର ଥମ୍ବନେଲ ଲଗେଇଥିବା, ସେଇଠି ନଥିବ, ସେଇଠି ପ୍ରେସିଡେଣ୍ଟ ଉପରେ କିଛି କଥା ନଥିବ, ଅନ୍ୟ କିଛି ଉପରେ କଥା ଥିବ। ତ ସେ କ୍ଷେତ୍ରରେ କଣ ହଉଛି? କ୍ଲିକ୍ ବେଟ୍ ହଉଛି, ତ ମେଟା ଡାଟା ମିସଲିଡ ହଉଛି। ତ ସେଥିପାଇଁ ସେ କ୍ଷେତ୍ରରେ ଟୋଟାଲି ତମର ଗୋଟେ ଦିଟା ଷ୍ଟ୍ରାଇକ୍ ଦବ, ମେଲ ଦବ। ଯଦି କିଏ ନ ଶୁଣିଲେନି, କଣ୍ଟିନ୍ୟୁ ପକେଇ ଚାଲିଲେ, ଟୋଟାଲି ଚ୍ୟାନେଲ ଡିଲିଟ କରିଦବ। ତ ବର୍ତ୍ତମାନ ଏଇଟା ଲାଗୁ ହେଇସାରିଲାଣି ଇଣ୍ଡିଆରେ। ଯୋଉ ଲାଷ୍ଟ ପଏଣ୍ଟ ମୁଁ ପଢିଲି, ଇଣ୍ଡିଆରେ ଲାଗୁ ହେଇସାରିଲାଣି, କିଛି ମାସ ପରେ ଅନ୍ୟ କଣ୍ଟ୍ରି ଗୁଡାରେ ମଧ୍ୟ ଲାଗୁ ହେଇଯିବ ବୋଲିକିରି ସେ କହୁଛି। ତ ଆକୁ ନେଇକି ବର୍ତ୍ତମାନ ଯୋଉ କ୍ୟାଟେଗୋରୀ କହିଲି, ପଲିଟିକାଲ ନ୍ୟୁଜ ଚ୍ୟାନେଲ ଉପରେ ଆଉ କରେଣ୍ଟ ଇଭେଣ୍ଟ ଉପରେ, ଏ ଜିନିଷ ଯଦି କିଏ ବନଉଥିବେ, ଯାହା ଦେଇଛନ୍ତି ସେ ଉପରେ ବନେଇବେ, ଯାହା ଥମ୍ବନେଲ ଦେଇଛନ୍ତି ସେ ଉପରେ କଣ୍ଟେଣ୍ଟ ରହିବାର ଅଛି। ଯଦି ଏପଟ ସେପଟ କଲେ, ଟୋଟାଲି ସେ ଗୋଟେ ଦିଟା ଷ୍ଟ୍ରାଇକ୍ ପରେ, ଦରକାର ପଡ଼ିଲେ ଗୋଟେ ଷ୍ଟ୍ରାଇକରେ ହିଁ ଉଡେଇ ଦବ ଚ୍ୟାନେଲ ପୁରା। ତ ଜିନିଷ କମ୍ୟୁନିଟି ଗାଇଡଲାଇନ ୟୁଟ୍ୟୁବର ଏ ଟାଇପର କହୁଛି। ତ ଆକୁ ଧରିକି, ନିୟମାବଳୀ ଧରିକି ବନେଇବାର ଅଛି। ଅନ୍ୟ ଏକ କ୍ୟାଟେଗୋରୀ ଉପରେ ନାହିଁ, ଆମର ପଲିଟିକାଲ ଆଉ ନ୍ୟୁଜ ଆଉ କରେଣ୍ଟ ଇଭେଣ୍ଟ ଉପରେ ଏ ଜିନିଷ ଗୁଡା ସବୁ କହୁଛି। ଏଇ ଜିନିଷ ଗୁଡା ଯିଏ ବନଉଥିବେ, ତ ଦେଖି ଚାହିଁ ଜାଗତରେ ବନେଇବାକୁ ପଡିବ। ଯେହେତୁ ଆମେ କମ୍ୟୁନିଟି ଗାଇଡଲାଇନ ହିସାବରେ ୟୁଟ୍ୟୁବ ଲାଇନରେ କାମ କରିବାକୁ ଥିଲେ ଚାଲିବାକୁ ପଡିବ, ତ ନିୟମାବଳୀ ଧରି ଚାଲିବାକୁ ପଡିବ। ତ ଇଏ ହଉଛି ଆଜିର ଅପଡେଟ। ତ ଆମର ଏ ଅପଡେଟ କେମିତି ଲାଗିଲା, ଆମର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯିଏ ୟୁଟ୍ୟୁବ ଲାଇନରେ କାମ କରୁଥିବେ, ନୂଆ ନୂଆ ୟୁଟ୍ୟୁବର ମାନେ ଆସୁଥିବେ, କାହାର କ୍ୟାଟେଗୋରୀରେ କିଏ କ'ଣ କ'ଣ କ୍ୟାଟେଗୋରୀ ନେଇଛନ୍ତି, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କୋଉ କ୍ୟାଟେଗୋରୀରେ ଯଦି ଡାଉଟ୍ ରହିଲା, କୋଉ କ୍ୟାଟେଗୋରୀ ଯଦି ବୁଝିପାରିଲେନି, କିଛି ବି ଅସୁବିଧା ହେଲା, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ କିଛି ହେଲ୍ପ, ଯାହା ଯାହା ହେଇପାରିବ ମୋ ହାତରେ ମୁଁ ହେଲ୍ପ କରିବି। ଆଉ ଆମର ଯୋଉମାନେ ୟୁଟ୍ୟୁବ ଲାଇନରେ ନୂଆ ନୂଆ କାମ କରୁଛନ୍ତି, ଆମର ପ୍ଲେ ଲିଷ୍ଟ ମୁଁ ଲଗେଇଦେବି ଡିସ୍କ୍ରିପସନରେ। ତାର ମାନେ କେମିତି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରିବାରୁ କେମିତି ଗ୍ରୋ କରିବା ପର୍ଯ୍ୟନ୍ତ ମୁଁ ପ୍ଲେ ଲିଷ୍ଟ ଲଗେଇଦେବି ଡିସ୍କ୍ରିପସନ, ଦେଖିବେ। ଆଉ ମନ ଦେଇକି କାମ କରନ୍ତୁ, ଭଲସେ କାମ କରନ୍ତୁ, ନିଶ୍ଚୟ ଗ୍ରୋ ହବ ଏ ବର୍ଷ। ମନ ଦେଇକି କଣ୍ଟିନ୍ୟୁଟି ରଖନ୍ତୁ, ନିଶ୍ଚୟ ହାର୍ଡୱାର୍କ କରନ୍ତୁ, ନିଶ୍ଚୟ ଗ୍ରୋ ହବାଟା ପାକା। ତ ଇଏ ହଉଛି ଆଜିର ଭିଡିଓ। ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯାହାକୁ ନିଡଫୁଲ ଥିବ ସେମାନେ ଜାଣିପାରିବେ ଜିନିଷ ଗୁଡାକ। ଅପଡେଟ ଯୋଉମାନେ କାମ କରି ଅଛି କରିପାରିବେ, ଇଣ୍ଟରେଷ୍ଟ ଯୋଉମାନେ ଥିବ ୟୁଟ୍ୟୁବ ଲାଇନ ଆସିବାକୁ। ତ ପୁଣି ଦେଖା ହବା ନେକ୍ସଟ ଭିଡିଓରେ, ରହୁଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।